ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁର ସୁନାପାଲି ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ମା ଓ ଦୁଇ ଛୁଆଙ୍କୁ ହତ୍ୟା କରି ଫେରାର ଅଭିଯୁକ୍ତ। ଉକ୍ତ ଘରେ ଭଡ଼ା ରହୁଥିବା ଯୁବକ ଫେରାର। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଧରଣର ରେଡ୍। ନୟାଗଡ଼ରୁ ଦୁଇ ଜଣ ଓ ଯାଜପୁରରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ। ସୋସିଆଲ ମିଡିଆ ଲିଙ୍କ ସେୟାର କରୁଥିଲେ ପାକିସ୍ତାନ ଏଜେଣ୍ଟକୁ। ପୁଣି ନିଜର ସ୍ଥିତି ଜାହିର କଲେ ମାଓବାଦୀ। 12 ଦଫା ଦାବି ନେଇ ଆସନ୍ତା 15 ତାରିଖରେ ସାତଟି ଜିଲ୍ଲା ବନ୍ଦ ଡାକରା, ଲଗାଇଲେ ମାଓ ପୋଷ୍ଟର। ଗ୍ୟାଙ୍ଗଷ୍ଟର ରହୁଥିବା ଜେଲ୍ର କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାରକୁ ମିଳିଥିଲା 20 କ୍ୟାମେରା। ଏବେ ଆଉ ସାତଟି ଜେଲ୍କୁ ମିଳିବ ବଡି କ୍ୟାମେରା। ସିବିଆଇ ମୁଖ୍ୟ ଭାବେ ନିଯୁକ୍ତ ହେଲେ କର୍ଣ୍ଣାଟକା ଡିଜିପି ପ୍ରବୀଣ ସୁଦ। ମେ 25ରେ ଶେଷ ହେବ ସିବିଆଇ ନିର୍ଦ୍ଦେଶକ ଭାବେ କାମ କରୁଥିବା ସୁବୋଧ କୁମାର ଜେସୱାଲଙ୍କ କାର୍ଯ୍ୟକାଳ। ରାଜ୍ୟରେ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଡେଇଁପାରେ। 15, 16 ଓ 17 ତାରିଖ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ମା ଓ ଦୁଇ ଛୁଆଙ୍କୁ ହତ୍ୟା କରି ଘର ଭିତରେ ବନ୍ଦ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଉକ୍ତ ଘରେ ଭଡ଼ା ରହୁଥିବା ଉତ୍ତରପ୍ରଦେଶର ସଲମାନ ନାମକ ଜଣେ ଯୁବକ ମଧ୍ୟ ଫେରାର। ଗତକାଲି ଦିନ ପ୍ରାୟ 4ଟା ସମୟରେ ସାଜିଆଙ୍କ ମା ଚକ୍ରଧରପୁରରୁ ଆସି ତାଙ୍କ ଝିଅଙ୍କ ଘରକୁ ଆସିଥିଲେ। ହେଲେ ଗେଟ୍ରେ ତାଲା ପଡ଼ିବା ସହ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ତୁରନ୍ତ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୁଖ୍ୟ ଗେଟ୍ର ତାଲା ଭାଙ୍ଗିଥିଲେ। ଘର ଭିତରେ ଦୁଇ ଜଣ ଛୁଆ ଓ ଜଣେ ମହିଳାଙ୍କ ମୃତଦେହ ଚାଦରରେ ଘୋଡ଼ାଇ ରଖାଯାଇଥିଲା। ମୃତକମାନଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। କାଲି ସନ୍ଧ୍ୟା ହୋଇଯିବାରୁ ଆଜି ପୁଣି ମୃତଦେହର ଇନକ୍ୱେଷ୍ଟ କରାଯାଇଥିଲା। ଆଜି ସକାଳୁ ମ୍ୟାଜିଷ୍ଟ୍ରେଟ୍ ଓ ସଦର ଏସ୍ଡିପିଓ ଓ ଧନୁପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଶବଗୁଡ଼ିକୁ ବାହାର କରି ପୋଷ୍ଟମର୍ଟମ ରୁମ୍କୁ ପଠାଇଛି। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଧରଣର ରେଡ୍। ମାମଲାରେ ନୟାଗଡ଼ରୁ ଦୁଇ ଜଣ ଓ ଯାଜପୁରରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ସେମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଓ 23ଟି ସିମ୍ କଭର ଜବତ କରିଛି ଏସ୍ଟିଏଫ୍। ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ଏମାନେ ତଥ୍ୟ ଦେଉଥିବା କୁହାଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଆକାଉଣ୍ଟ କରି ଏମାନେ ପାକିସ୍ତାନ ଏଜେଣ୍ଟକୁ ଲିଙ୍କ ସେୟାର କରୁଥିଲେ। ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଲିଙ୍କ ସେୟାର କରିଥିଲେ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଅର୍ଥ ଦେଉଥିଲେ ଏମାନଙ୍କୁ। 12 ଦଫା ଦାବି ନେଇ ଆସନ୍ତା 15 ତାରିଖରେ ସାତଟି ଜିଲ୍ଲା ବନ୍ଦ କରିବା ପାଇଁ ଆହ୍ୱାନ ଦେଲା ମାଓ ସଂଗଠନ। 12 ଦଫା ଦାବି ନେଇ ଚଳିତ 8ରୁ 14 ପର୍ଯ୍ୟନ୍ତ ଜନ ଅଧିକାର ଅଭିଯାନ କରିବା ସହ 12 ଦଫା ଦାବିକୁ ନେଇ ଆସନ୍ତା 15ରେ ସାତଟି ଜିଲ୍ଲା ତଥା କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ ପାଇଁ ମାଓ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା 59 ନମ୍ବର ଜାତୀୟ ରାଜପଥର ସିମନବାଡ଼ି ପଞ୍ଚାୟତ ଅଞ୍ଚଳରେ ମାଓବାଦୀ ପକ୍ଷରୁ ଲାଲ ବ୍ୟାନର ସହ ଏକାଧିକ ପୋଷ୍ଟର ଲଗାଯାଇଛି। ବ୍ୟାନରରେ ଆହୁରି ଉଲ୍ଲେଖ ରହିଛି ଯେ ଏହି ଆହ୍ୱାନକୁ ବାଘୁଆ ଡିଭିଜନାଲ କମିଟି, ଭାରତର କମ୍ୟୁନିଷ୍ଟ ପାର୍ଟି ବୋଲି ଉଲ୍ଲେଖ ରହିଛି। ଜିଲ୍ଲାର ମାଓବାଦୀ ଉପଦ୍ରବ ସମ୍ପର୍କରେ ସମୀକ୍ଷା କରିବାକୁ ଗୋଟିଏ ଦିନ ପୂର୍ବରୁ ଡିଜିପି ସୁନୀଲ ବଂଶଲ କନ୍ଧମାଳ ଆସି ସମୀକ୍ଷା କରି ଫେରିଥିବା ବେଳେ ଏକାଧିକ ବରିଷ୍ଠ ଅଧିକାରୀମାନେ ମଧ୍ୟ ମାଓବାଦୀ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଛନ୍ତି। ଅନ୍ୟପକ୍ଷରେ ଡିଜିପି ଆସିବାର 24 ଘଣ୍ଟା ନ ପୂରୁଣୁ ମାଓବାଦୀ ପକ୍ଷରୁ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ନିଜ ଉପସ୍ଥିତି ଜାହିର କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ଗ୍ୟାଙ୍ଗଷ୍ଟର ରହୁଥିବା ଜେଲ୍ର କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଓ ଚୌଦ୍ୱାରକୁ ମିଳିଥିଲା 20ଟି କ୍ୟାମେରା। ଏବେ ଆଉ ସାତଟି ଜେଲ୍କୁ ମିଳିବ ବଡି କ୍ୟାମେରା। ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କୋରାପୁଟରେ ଏହି ବ୍ୟବସ୍ଥା କରାଯିବ। ସ୍ପେଶାଲ କଣ୍ଟ୍ରୋଲ ରୁମ୍ରେ ଭିଡିଓକୁ କଣ୍ଟ୍ରୋଲ କରାଯିବ। ନିଶାଦ୍ରବ୍ୟ ଓ ମୋବାଇଲ ବ୍ୟବହାର ନେଇ ଅଭିଯୋଗ ଆସିବା ପରେ ଏହି ଦୃଢ଼ ପଦକ୍ଷେପ ନିଆଯାଉଛି। ସିବିଆଇ ମୁଖ୍ୟ ଭାବେ ନିଯୁକ୍ତ ହେଲେ କର୍ଣ୍ଣାଟକା ଡିଜିପି ପ୍ରବୀଣ ସୁଦ। ବର୍ତ୍ତମାନ ସିବିଆଇ ନିର୍ଦ୍ଦେଶକ ଭାବେ କାମ କରୁଥିବା ସୁବୋଧ କୁମାର ଜେସୱାଲଙ୍କ 2 ବର୍ଷିଆ କାର୍ଯ୍ୟକାଳ ମେ 25ରେ ଶେଷ ହେବ। ଏହାପରେ ପ୍ରବୀଣ ସୁଦ ନୂଆ ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ ପ୍ରଧାନ ବିଚାରପତି ଓ ଲୋକସଭାର ବିରୋଧୀ ଦଳର ନେତାଙ୍କୁ ନେଇ ଗଠିତ କମିଟି ତାଙ୍କ ନିଯୁକ୍ତି ଉପରେ ମୋହର ମାରିଛନ୍ତି। ସେ 2 ବର୍ଷ ପାଇଁ ଏହି ପଦବୀରେ ରହିବେ। ପ୍ରବୀଣ ହେଉଛନ୍ତି 1986 ଆଇପିଏସ୍ ବ୍ୟାଚ୍ର ଷ୍ଟେଟ୍ କ୍ୟାଡର। ପ୍ରକାଶ ପାଇଲା ସିଆଇଏସ୍ସିଇ ଦ୍ୱାରା ପରିଚାଳିତ ଦଶମ ଆଇସିଏସ୍ଇ ଏବଂ ଦ୍ୱାଦଶ ଆଇଏସ୍ଆଇ ପରୀକ୍ଷା ଫଳ। ଦଶମ ଶ୍ରେଣୀ ପରୀକ୍ଷାରେ ରୁସିଲ କୁମାର 99.8% ନମ୍ବର ରଖି ଟପର ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ରିୟା ଅଗ୍ରୱାଲ 99.75% ରଖି ଟପର ହୋଇଛନ୍ତି। ଚଳିତ ବର୍ଷ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ 2.5 ଲକ୍ଷ ଛାତ୍ରୀଛାତ୍ର ପରୀକ୍ଷା ଦେଇଥିଲେ। ୱେବସାଇଟ୍ www.cisce.org/results.cisce.org login କରି ପରୀକ୍ଷାଫଳ ଦେଖିପାରିବେ ଛାତ୍ରୀଛାତ୍ର। ଦଶମ ଶ୍ରେଣୀ ବା ଆଇସିଏସ୍ଇ ପରୀକ୍ଷା ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ବା ଆଇଏସ୍ସି ପରୀକ୍ଷା ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟରେ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ। ଉପକୂଳ ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ତାପମାତ୍ରା ବଢ଼ିବ। 15 ତାରିଖରୁ ରାଜ୍ୟ ମଧ୍ୟକୁ ପଶ୍ଚିମା ତଥା ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ବାୟୁ ପ୍ରବାହ କରିବା ଦ୍ୱାରା ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। 15, 16, 17 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 15 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ସୋନପୁର ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 17 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ସମେତ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।